ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ରାଗି ଲଡ଼ୁ ବା ମାଣ୍ଡିଆ ଲଡ଼ୁ। ମୁଁ ଏଠି ରାଗି ପାଉଡ଼ର ନେଇଛି ବା ମାଣ୍ଡିଆ ଚୁନା 2 ବାଉଲ, 2 ବାଉଲ ଗୋଟେ ବାଉଲରେ ନେଇଛି। 1 କପ୍ ରାଶି, ଚିନାବାଦାମ 1 କପ୍, ଅଧା କପ୍ ଦେଶୀ ଘିଅ, ଅଧା କପ୍ କାଜୁ, ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ। ତାପରେ ଗୋଟେ ବାଉଲ, ଯେଉଁ ବାଉଲରେ ଚୁନା ନେଇଛି ସେହି ବାଉଲରେ ମୁଁ ନେଇଛି ଗୁଡ଼। ପ୍ରଥମେ ଗୋଟେ କଡ଼େଇ ବସେଇ ଚିନାବାଦାମକୁ ଭାଜି ନେବା। ଚିନାବାଦାମ ଭାଜିଲା ପରେ ସେଥିରେ ଆଡ଼୍ କରିବା ଏବେ ରାଶି। ରାଶିକି ବି ଭାଜି ନେବା। ରାଶିକି ଭାଜିକି ବାହାର କଲା ପରେ ସେହି କଡ଼େଇରେ ଆଡ଼୍ କରିବା ଏବେ ଦେଶୀ ଘିଅ। ଅଧା କପ୍ ଯେଉଁ ନେଇଛି ଦେଶୀ ଘିଅ ଆଡ଼୍ କରିବା। ସେଥିରେ ଆଡ଼୍ କରିବା ଏବେ କାଜୁ। କାଜୁକୁ ବି ଟିକେ ଭାଜିକିରି ବାହାର କରିନେବା। ସେହି ଘିଅରେ ଏବେ ଆଡ଼୍ କରିବା ମାଣ୍ଡିଆ ଚୁନା। ମାଣ୍ଡିଆ ଚୁନାକୁ 10ରୁ 15 ମିନିଟ୍ ଭାଜି ନେବା ଭଲ କରି ମିଡ଼ିୟମ୍ ଫ୍ଲେମ୍ରେ। ଏପଟେ ଗୋଟେ ପ୍ୟାନ୍ ବସେଇ ସେଥିରେ ଗୋଟେ ବାଉଲ୍ ଗୁଡ଼ ଆଡ଼୍ କରିବା। ସେହି ମେଜରରେ ମୁଁ ନେଇଥିଲି 2 ବାଉଲ୍ ମାଣ୍ଡିଆ ଚୁନା, ସେଥିପାଇଁ ମୁଁ ଏଇଠି ନେଇଛି ଗୋଟେ ବାଉଲ୍ ମେଜରରେ ଗୁଡ଼। ସେହି ଯେଉଁଥିରେ ଗୁଡ଼ ନେଇଥିଲେ ସେଇ ବାଉଲ୍ ତାର ଅଧା ଦେବା ପାଣି। ପାଣି ଦେଇ ଭଲକିରି ଗୁଡ଼କିରି ମିଶାଇ ଦେବା। ଗୁଡ଼ ପାଣିକିରି ଭଲ ଭାବେ ଘାଣ୍ଟିକିରି ମିଶାଇ ଦେଲା ପରେ ତାକୁ 10ରୁ 12 ମିନିଟ୍ ସିଝିବା ପାଇଁ, ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏବେ ଦେଖନ୍ତୁ, ଆମର ମାଣ୍ଡିଆ ଚୁନା ବି ଭାଜି ହେଇଗଲାଣି। ଦେଖନ୍ତୁ, ଗୋଟେ ଜଷ୍ଟ ପତଳା ତାର ଆସୁଥିବ, ଦେଖିବା ହାତରେ ଚେକ୍ କରିବା, ହେଇଗଲାଣି। ତାହେଲେ ଗ୍ୟାସ୍ ଏବେ ଅଫ୍ କରିଦେବା। ଏପଟ ଚିନା ବାଦାମର ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ତାକୁ ଏବେ ଆଡ଼୍ କରିବା ରାଶି। ସେହି ମାଣ୍ଡିଆ ଚୁନାରେ ଏବେ ରାଶି ଆଡ଼୍ କରିବା, ଭଜା ମାଣ୍ଡିଆ ଚୁନାରେ। ଆଉ ଚିନା ବାଦାମ ବି ଅଳ୍ପ ଟିକେ ରଖି ନେଉଛି, ଆଉ ସବୁ ଗ୍ରାଇଣ୍ଡର କରିନେବା। ମୁଁ ଅଳ୍ପ ଟିକେ ରଖି ଗ୍ରାଇଣ୍ଡର କରିଦେଲି। ଏବେ ଗ୍ରାଇଣ୍ଡର କଲା ପରେ ସେସବୁକୁ ଚିନା ବାଦାମର ଗୁଣ୍ଡ ବି ଆଡ଼୍ କରିବା ସେହି ମାଣ୍ଡିଆ ଚୁନାରେ। ଏସବୁ ରାଶି, ମାଣ୍ଡିଆ ଚୁନା, ତାପରେ ଚିନା ବାଦାମ ଗୁଣ୍ଡ ଦେଇ ଭଲ ଭାବେ ମିଶାଇ ନେବା। ତାପରେ ଏଠି ଆମର ଯେଉଁ ଗୁଡ଼ର ଶିରା ପ୍ରସ୍ତୁତ କରିଥିଲେ ତାକୁ ଆଡ଼୍ କରିବା। ମୁଁ ଅଳ୍ପ କ୍ୱାଣ୍ଟିଟିର ଶିରା ରଖି ନେଉଛି, ତାପରେ ବ୍ୟବହାର କରିବା। ଭଲ ଭାବେ ମିଶାଇଲା ପରେ ଏବେ ଦେଖନ୍ତୁ, ମିଶାଇଲା ପରେ ଆମର ବି ହେଉନି, ପାଉନି, ତାହେଲେ ସବୁ ଏବେ ଆଡ଼୍ କରିନେଲି। ସେହି ମେଜରରେ 2 ବାଉଲ ଚୁନାକୁ ଗୋଟେ ବାଉଲ ଗୁଡ଼ ନେଲେ ସମାନ ପରିମାଣରେ ହୋଇଥାଏ। ତାହେଲେ ଏସବୁକୁ ଭଲ ଭାବେ ମିଶାଇ ଦେଲେ ସମାନ ହେବେ ହେଇଗଲା। ସେଥିରେ ଏବେ ଗୋଟା ଚିନା ବାଦାମ ଆଡ଼୍ କରିବା। ଏବେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବା। ଗୁଜୁରାତି ଗୁଣ୍ଡ ଦେଲା ପରେ ଅଧ ଚାମଚ ଏସବୁକୁ ଭଲ ଭାବେ ମିଶାଇ ନେବା। ସେସବୁକୁ ଭଲ ଭାବେ ମିଶାଇ ତାପରେ ଗ୍ୟାସ୍ ଅଫ୍ କରି ଆମେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖି ଏସବୁକୁ ମିଶାଉଥିଲେ। ତାପରେ ଏବେ ବନ୍ଦ କରିନେବା। ତାପରେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ମିଡ଼ିୟମ୍ ସାଇଜ୍ର ଗୋଟେ ଛୋଟ ଛୋଟ ଡୋ ଧରି ଏହିପରି ଗୋଟେ ଗୋଲ, ଯେମିତି ଆମେ ଲଡ଼ୁ ବନାଉଥାଏ ସେହିପରି ସେପ୍ ଦେଇ ଛୋଟ ଛୋଟ ଏହିପରି ସବୁ ଉପରେ କାଜୁ ଲଗାଇ ଗୋଲ ଗୋଲ ସେପ୍ ଦେଇ ଲଡ଼ୁ ବନେଇଦେବା, ମାଣ୍ଡିଆ ଲଡ଼ୁ। ଆପଣମାନେ ଏହିପରି ରେସିପି ନିଶ୍ଚିତ ଟ୍ରାଏ କରିବେ। ଏହି ଲଡ଼ୁ ରେସିପି ଘରେ ବନେଇ ରଖନ୍ତୁ, ଷ୍ଟୋର୍ କରି 6 ମାସରୁ 7 ମାସ ବନେଇ ଏହିପରି ଖାଇପାରିବେ। ଆପଣମାନେ ଏହିପରି ନିଶ୍ଚିତ ବନାନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାନ୍ତୁ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଗୋଟେ ଲଡ଼ୁ ମୁଁ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ଲାଗୁଛି। ଖାଇବା ପାଇଁ ବି ସେତିକି ଟେଷ୍ଟ ଲାଗୁଥିଲା। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ, ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରିବେ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।